ପୋଲିସର କାର୍ଯ୍ୟାନୁଷ୍ଠାନ ଦାବିରେ ଜଣେ ମହିଳାଙ୍କ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ବିଷ୍ଣୁପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ତାରିଖରେ ଆଶିଷ ପାଣିଗ୍ରାହୀ, ରଞ୍ଜନ ପାଣିଗ୍ରାହୀ ଓ ଅଜୟ ପାଢ଼ୀ, ବିଜୟ ପାଢ଼ୀଙ୍କ ମଧ୍ୟରେ ଏକ ଗଣ୍ଡଗୋଳ ହୋଇଥିଲା। ତେବେ ଉଭୟ ପକ୍ଷରୁ ଗୋପାଳପୁର ଫାଣ୍ଡିରେ ଅଭିଯୋଗ ମଧ୍ୟ କରାଯାଇଥିଲା। ତେଣୁ 4 ତାରିଖ ଦିନ ଗୋପାଳପୁର ଫାଣ୍ଡି ଅଧିକାରୀ ବଂଶୀଧର ପ୍ରଧାନ ଘଟଣାର ତଦନ୍ତ କରିବା ପାଇଁ ଆଶିଷଙ୍କ ଘରକୁ ଅପରପକ୍ଷଙ୍କୁ ନେଇଯାଇଥିଲେ। ହେଲେ ସେଠାରେ ଉଭୟଙ୍କ ମଧ୍ୟରେ ପୁଣି ବଚସା ହୋଇଥିଲା। ତେଣୁ ପୁଲିସ ଘଟଣାସ୍ଥଳରୁ ପଳାଇ ଆସିବା ପରେ ଅପରପକ୍ଷ ଆଶିଷଙ୍କ ସ୍ତ୍ରୀ ମଞ୍ଜୁଲତା ଓ ଝିଅଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବା ସହ କିରୋସିନି ଢାଳି ପୋଡ଼ି ଦେବାର ଧମକ ଦେଇଥିଲେ ଏବଂ ସେମାନଙ୍କୁ ଟଣାଉଟରା ମଧ୍ୟ କରିଥିଲେ। ତେବେ ମହିଳା ଜଣକ ଫାଣ୍ଡିରେ ଅଭିଯୋଗ କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରି ଗୋପାଳପୁର ଫାଣ୍ଡି ବାରଣ୍ଡାରେ ଧାରଣାରେ ବସିଥିଲେ। ଅନ୍ୟପଟେ ପୁଲିସ ପକ୍ଷରୁ ଉକ୍ତ ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ପ୍ରତିଶ୍ରୁତି ଦିଆଯିବା ପରେ ମହିଳା ଜଣକ ଧାରଣାରୁ ଉଠି ଯାଇଥିବା ଜଣାପଡ଼ିଛି।
ଉଦୁଳା ଲୋକ, ସେ ତ କିଛି ଜାଣେନି। କହିଲା, ସାର୍, ମୁଁ ତ ଏଠି ବନ୍ଧୁ ଆସ ନା କିସ ଦେଖୁଛି ନା। ସେ ବୁଢ଼ୀଟି ତାର କହିଲା, ମୁଁ ସାର୍ କିଛି ଦେଖିନି, ମୁଁ ଶୋଇଥିଲି, ପାଟି ମୁଣ୍ଡ ଶୁଣିକି ଯିବା ବେଳକୁ ଏଇନକ ତାର ରକ୍ତାକ୍ତ ସବୁ ହେଇଛନ୍ତି, ବୁଢ଼ୀଟି କହିଲା। ତାପରେ ତାଙ୍କ ଘର ଲୋକ କହିଲେ, ସାର୍, ଏଠି ଗଣ୍ଡଗୋଳ ସେ ମୋ ପିଣ୍ଡାରେ ହେଇଛି। ହେଲା ପରେ ସେ ଯେତେବେଳେ ସେ ମୋ ପିଣ୍ଡାରେ ବସିକି ଗାଳି ଦେଇଛି, ତାପରେ ଆମେ ଯେତେବେଳେ କରିଛେ, ସେ ତା ଘରେ ଯାଇକି ବସିକି ତାକୁ ସେଠି ତାଙ୍କର କ'ଣ ଘଟଣା ହେଇଛି ମୁଁ ଦେଖିନି, ସେ ତାର କହିଦେଲା। ଏତିକି ପଚାରି ଦେଇଛନ୍ତି, ପଳେଇ ଆସିଛନ୍ତି। ମୁଁ କହିଲି, ସାର୍, ମୋ କେସ୍ କ'ଣ ହେଲା? ମୁଁ ରଖିଛି, ସେଇଠୁ ମୋର ଷ୍ଟାର୍ଟ ହେଇଛି। ମୁଁ କହିଲି, ସାର୍, ମୋ କେସ୍ଟା କ'ଣ ହେଲା? କାଉଣ୍ଟରଟା ମୋ ଛୁଆ ଦେଇଥିଲା, କାଉଣ୍ଟରଟା କ'ଣ ହେଲା? ନା, କାଉଣ୍ଟର ମୁଁ କରିମିନି।
ନା, ମୁଁ ତାଙ୍କ ଫାଇଲରେ ପୁରେଇକି ଏଇଟା ଦେବି।
ଦେଇଦେଲି କି ମୁଁ କାଉଣ୍ଟର କରିମିନି, କ'ଣ କରିବୁ? ମୁଁ କହିଲି, ମୁଁ ତ କିଛି କରିବା ପାଇଁ ମୁଁ ତ କହୁନି, ମୁଁ ଆପଣଙ୍କୁ ସାଲିସରେ ପଚାରୁଛି।
ମା କହିଲା, ମୁଁ ଏସପି ପାଖକୁ ଯିବି। ନା, ତୁ କଣ କରିବୁ ଯା।
ରହ ଟିକେ, ମୁଁ କହିନି ମୋ ଏଫଆଇଆରଟା ଫେରେଇ ଦିଅନ୍ତୁ, ମୁଁ ଅଛି ମୋର ଏଫଆଇଆର ନେଇକି ମୋର ଏସପି ପାଖକୁ ଯିବି, ଆପଣ କାଉଣ୍ଟର କରୁନାହାନ୍ତି, ମୋ ଘର ଗଣ୍ଡଗୋଳ ହେଇଛି, ମୋତେ ସେ ମୋ ଘରେ ପଶିକି ମୋ ଛୁଆକୁ ମାରିଛନ୍ତି, ପ୍ରାଣ ବି କଲା, ସେ ତାର ମାରୁ ବା ତା ପେଲି ଦଉ, ଇଟା କାପୁ ମାରିଛି। ତେଣୁ ଆପଣଙ୍କୁ ମୁଁ କହିଲି ନା ମୁଁ ଦେମିନି, ତୁ କ'ଣ କରିବୁ ଯା। ରେକର୍ଡ଼ିଂ ବି ରଖିଛି, ମୁଁ ଆପଣଙ୍କୁ ରେକର୍ଡ଼ିଂ ଛାଡ଼ିଦେମି କହିଲେ। କହିଲା ପରେ ସେଠି ପଳେଇ ଆସିଲେ। ସେଇଠୁ ସାର୍ ଆସିଲା କତିରୁ ସେ ତ ଦି ଭାଇ ତାଙ୍କର ଠେଙ୍ଗା ବାଡ଼ି ଧରିକି ଆମ ଘରକୁ ପିଟା ପିଟି, ମୋତେ ଯେ ମୋ ଇଜ୍ଜତ ନେଇକି ଗାଳି, ମୋ ଝିଅକୁ ଇଜ୍ଜତ ନେଇକି। ତାପରେ ତ ଘରେ ବସିକି ଆମେ ଭାତ ଖାଇତେ ବସି ପିଟା ପିଟି ଆଉ କହିଲି ଗୋଟା ମୋ ଛୁଆ
କେତେବେଳେ ପିଟାପିଟି କରୁଛନ୍ତି?
3ଟା ଟାଇମ୍ର।
ଆଚ୍ଛା, ଆପଣ ଏଠି ଥାନା କେତେବେଳେ, ଫାଣ୍ଡି କେତେବେଳେ ଆସିଲେ?
ଫାଣ୍ଡିକି ଆମେ ଏଠୁ ଆସିନୁ, ଆମେ ପଳେଇଛୁ ଡାଇରେକ୍ଟ ଖନ୍ତାପଡ଼ା।
ଆଚ୍ଛା, ଖନ୍ତାପଡ଼ା ଯାଇଥିଲେ?
ଖନ୍ତାପଡ଼ାରେ ଏଫଆଇଆର ଦେଇକି ତ ସାର୍ ନାହାନ୍ତି, is sir. ସେଠୁ ଫୋନ୍ ଆସିଲା ଯେ ଘର ମୋ ସ୍ୱାମୀକି ପିଟି ଦେଇଛନ୍ତି, ପିଟି ଦେଇଛନ୍ତି। ଆଉ ସାର୍ କହିଲେ, ଘର କେହି ନାହାନ୍ତି।
ଆପଣ ସ୍ୱାମୀଙ୍କ ନାଁଟା?
ସର୍ବେଶ୍ୱର ପାଣିଗ୍ରାହୀ।
ସର୍ବେଶ୍ୱର ପାଣିଗ୍ରାହୀ।
ତାଙ୍କୁ ବି ପିଟିଛନ୍ତି?
ହଁ, ପିଟିଛନ୍ତି ଏବେ। ମୁଁ ମୋ ଭାଇକି ଫୋନ୍ କଲି।
ସେ କାହାନ୍ତି?
ସେ ଅଛନ୍ତି ଘର ପାଖରେ, ସେ ଆସିବେ କେମିତି?
ତାଙ୍କୁ କିଏ ପିଟିଛନ୍ତି?
ସେ ଅଜୟ ପାଢ଼ୀ ନା ବିଜୟ ପାଢ଼ୀ ନା କିଏ ଯାଇ ପିଟିଛନ୍ତି।
ଥାନା କିଛି କହିଲା?
ଥାନାରେ କହିଲେ is sir ନାହାନ୍ତି, ଯାଆନ୍ତୁ। କିଏ ଡ୍ରିଙ୍କସ୍ କିଏ କରୁନି କହିକି ଆହୁରି ମୋ ଛୁଆ
ଏଇଠି ସାର୍ ପ୍ରଧାନ ସାର୍ ଥିଲେ, କହିଲେ ସରପଞ୍ଚ ପୁଅ ଉତ୍ପାତ ହଉଛି କଣ ପାଇଁ?
ଆଜି ଯେତେବେଳେ ସରପଞ୍ଚ ନାଇଁ, ଆମର ପ୍ରଧାନ ସାର୍ ଯାଇଥିଲେ ଇନକ୍ୱାରି, ସ୍ପଟ ଇନକ୍ୱାରିର, ସେ ପାର୍ଟିକି ନେଇକି ତାଙ୍କ ଫ୍ୟାମିଲି ସହ ଯାଉଛନ୍ତି। ଆମ ସାର୍ ଉତ୍ଥାତ ହେବେ, ସେମାନେ କାଉଣ୍ଟର କରିଦିଅନ୍ତୁ, ଆପଣ ପଇସା ଖାଆନ୍ତୁ।
କହିଲେ କଣ ହଉଛି ମାନେ ଆମେ କାଉଣ୍ଟର କରିବୁନି।
ମୁଁ ରେକର୍ଡିଂ ରଖିଛି। ମତେ କହୁଛନ୍ତି ମୁଁ କ୍ୟାସ୍ ନେମି ନା ତମର କାଉଣ୍ଟର କରିବିନି, କିସ କରିବ ଛୁଆ? ମୁଁ କହିଲି ଏସପି ପାଖକୁ ଯିବି, ନହେଲେ ମୋ ଏଫଆଇଆର ଫେରେଇ ଦିଅ।
ନା, ଏମିତି କହିଛନ୍ତି, ତୁ କଣ କରିବୁ ଯା, ତୁ କଣ କରିବୁ ଯା। ଏମିତି ଲାଙ୍ଗୁଏଜ ପୁଲିସ ବାଲା କହୁଛନ୍ତି, ତୁ କଣ କରିବୁ ଯା।
କଣ ପାଇଁ ମତେ ଆଜି ନ୍ୟାୟ ମିଳିଲାନି? ମୁଁ ରକ୍ତାକ୍ତ, କଣ ପଇସା ପାଇଁ କଣ କିସ ନ କରିପାରିବେ ମାନେ? ସୁନ୍ଦରିଆ ତିନିଟା ଥିଲା ତାଙ୍କ ଘରେ ଅଛନ୍ତି ନା? ସରପଞ୍ଚ ପୁଅ ଯାହା କହିବ ସେଇଆ ହବ ପଞ୍ଚାୟତର ସରପଞ୍ଚ ପୁଅ ମିଡିଆ କିନି ଆସିକି ଏଠି
ଆମେ କହୁଛୁ, ଆମେ ଡ୍ରିଙ୍କସ୍ କରିକି ସେ ଆମ ଘରକୁ ଯାଇଥିଲା। ପ୍ରଧାନ ସାର୍ ତଥାପି କହୁଛନ୍ତି କିଏ ଡ୍ରିଙ୍କସ୍ କରୁନି, ସମସ୍ତେ ଡ୍ରିଙ୍କସ୍ କରୁଛନ୍ତି, ସିଏ ନନ୍ ଡ୍ରିଙ୍କସ୍ କଲା। ତାହେଲେ କାଲି ସକାଳେ ଯଦି ପ୍ରଧାନ ସାର୍ଙ୍କ ଝିଅକୁ କି ୱାଇଫ କି କିଏ କାଳ କରିବ, ତାହେଲେ ସେ ଡ୍ରିଙ୍କସ୍ କରିଥିଲା ବୋଲି କଣ ପ୍ରଧାନ ସାର୍ ଶୁଣିବେନି?
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।